ଭୋଟ ଦେଲା ନୂଆପଡ଼ା। ଇଭିଏମରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। 81.94% ହୋଇଛି ମତଦାନ। ନୂଆପଡ଼ାର ବିଜେଡି ବିଧାୟକ ରାଜୁ ଭାଇ ଢୋଲକିଆଙ୍କର ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଉପନିର୍ବାଚନରେ ସମୁଦାୟ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହୋଇସାରିଛି। ଆସନ୍ତା 14 ତାରିଖ ଦିନ ଭୋଟ ଗଣତି ହେବ। ନୂଆପଡ଼ାରେ ପ୍ରମୁଖ ତିନି ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ ଓ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। ସୁନାବେଡ଼ା ଅଞ୍ଚଳର ମାଓ ଅଧ୍ୟୁଷିତ 8ଟି ବୁଥରେ ଭୋଟ ଗ୍ରହଣ ସରିବା ପରେ ଇଭିଏମ୍ ଧରି ଫେରିଛନ୍ତି ପୋଲିଂ କର୍ମଚାରୀ। ନିର୍ବାଚନ ମଣ୍ଡଳୀର ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ସୁନାବେଡ଼ା, ଏହାର 8ଟି ଅତି ସମ୍ବେଦନଶୀଳ ବୁଥ ରହିଥିଲା, ଯେଉଁଥିରକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ଯାଇ ନିର୍ବାଚନ କରାଇଥିଲେ। ଆସନ୍ତା 14 ତାରିଖରେ ହେବ ଭୋଟ ଗଣତି। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି।
ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଯଯାତି, ଭୋଟ ଗଣତି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଭୋଟ ସରିଛି, ଇଭିଏମ୍ ବର୍ତ୍ତମାନ ସିଲ୍ ହେଇ ରହିଛି, ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ସିଲ୍ ହେଇ ରହିଛି, କିନ୍ତୁ ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ରହିଛି। ଆରି ଭିତରେ 81% ଯେତେବେଳେ ମତଦାନ ହୋଇଛି, ତାକୁ ନେଇ ମଧ୍ୟ ଆଲୋଚନା ଜାରି ରହିଛି ଯେ ବର୍ତ୍ତମାନ ଫଳାଫଳ ଉପରେ ସମସ୍ତଙ୍କର ନଜର ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି।
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଭୋଟ ଗଣତି ପ୍ରସ୍ତୁତି କଥା ତ କଥା ହବା, କିନ୍ତୁ ଯୋଉ ଟର୍ନଆଉଟ କଥା ପଡ଼ିଛି 81.94, 81.94% ଭୋଟର ଟର୍ନଆଉଟ ହେଇଛି ନୂଆପଡ଼ା ବାଇ ଇଲେକ୍ସନରେ। ତ ଇଏ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। 2,53,000 ଭୋଟର ଥିଲେ, ଯଦି ପାଖାପାଖି 82% ଭୋଟ ହୁଏ ତାହେଲେ 2,07,000 ଉପରେ ଭୋଟ ପଡ଼ିଛି। ତେଣୁ ଇଏ ବମ୍ପର ଭୋଟିଂ ବୋଲି କୁହାଯାଉଛି। ଭୋଟର ଟର୍ନଆଉଟ ଆପ୍ରେ ତଥ୍ୟ ଦେଖାଉଛି ନିର୍ବାଚନ କମିଶନଙ୍କର ଆପ୍ରେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର କହିପାରିବା ଆମେ ଗଣତନ୍ତ୍ର ପାଇଁ। ଏତେ ଲୋକ ବାଇ ଇଲେକ୍ସନରେ ଆଗ୍ରହ ଦେଖେଇଛନ୍ତି ଭୋଟ ଦେବା ପାଇଁ, 82% ମତଦାନ ହେଇଛି ଏବଂ 14 ତାରିଖ ଦିନ ଗଣତି ପ୍ରକ୍ରିୟା ପାଇଁ ମଧ୍ୟ ସବୁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ସରିଛି। 14ଟି ଟେବୁଲରେ ଭୋଟ ଗଣତି ହେବ। ଏକ ନମ୍ବର ବୁଥରୁ ଆରମ୍ଭ କରି 358 ନମ୍ବର ବୁଥ ପର୍ଯ୍ୟନ୍ତ ଏ ଭୋଟିଂ ହବ। ତେଣୁ ଆପଣ ଚିନ୍ତା କରନ୍ତୁ, ପାଖାପାଖି 25-26 ରାଉଣ୍ଡ ଭୋଟ ଗଣତି ହବ। ତେଣୁ ଯେହେତୁ ଉପନିର୍ବାଚନ ଉପରେ ସବୁ ରାଜନୈତିକ ଦଳର ଫୋକସ୍ ଥିଲା, ଆମେ ଦେଖୁଥିଲେ ସବୁ ଦଳ ସେଠି ଏକ ସମ୍ମାନର ପ୍ରଶ୍ନ ଭାବେ ନିର୍ବାଚନ ପ୍ରଚାର କରୁଥିଲେ। ସବୁ ଦଳର ତୁଙ୍ଗ ନେତାମାନେ ଯାଇଥିଲେ ପ୍ରଚାରରେ, ଭୋଟରମାନେ ମଧ୍ୟ ଆଗ୍ରହ ଦେଖାଇଛନ୍ତି ଭୋଟ ଦେବା ପାଇଁ। ତେଣୁ ଫଳାଫଳ ଉପରେ ତ ନଜର ରହିବ, କିନ୍ତୁ ଗଣତି ମତଦାନ ଶାନ୍ତି ଶୃଙ୍ଖଳାର ସହିତ ହେଇଛି ବୋଲି ପ୍ରଶାସନ ତରଫରୁ କୁହାଯାଉଛି। ସମସ୍ତ ପଦକ୍ଷେପ ସତ୍ତ୍ୱେ ହେଲିକପ୍ଟରରେ 8ଟି ବୁଥକୁ ପୋଲିଂ ପାର୍ଟି ଯାଇଥିଲେ, 57ଟି ସମ୍ବେଦନଶୀଳ ବୁଥ ଥିଲା, 358 ବୁଥରେ ପୋଲିଂ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଏବେ ଗଣତି ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି, ଇଭିଏମକୁ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ତ ନୂଆପଡ଼ା ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି, ରାଜ୍ୟ ରାଜନୀତିରେ ବି ନଜର ରହିଛି, ରାଜନୈତିକ ଦଳମାନଙ୍କର, ଭୋଟରମାନଙ୍କର, ପ୍ରାର୍ଥୀମାନଙ୍କର ସମସ୍ତଙ୍କ ନଜର ରହିଛି। କାହାର ପଲ୍ଲା ଭାରି ରହିବ, କିଏ କେତେ ଭୋଟରେ ଜିତିବେ, ସେସବୁକୁ ନେଇ ଆକଳନ ବି ଆରମ୍ଭ ହୋଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଗଣତି ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଛି ବୋଲି ଆମେ କହିପାରିବା। ଶକ୍ତି।
ଓକେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଗଣତିକୁ ନେଇ ଏବଂ ଆଲୋଚନା ଭୋଟ ପ୍ରତିଶତକୁ ନେଇ ଯେତେବେଳେ ଏତେ ପ୍ରତିଶତ ରେକର୍ଡ ପ୍ରତିଶତ ମତଦାନ ହୋଇଛି, ତାକୁ ନେଇ ମଧ୍ୟ ଆଲୋଚନା ଯାଇଛି। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।